ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ପଦରୁ ହଟିବେ ମହିନ୍ଦା ରାଜପକ୍ଷ। ଏହି ପ୍ରସ୍ତାବ ନେଇ ସହମତି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଦେଶରେ ଘନ ଆର୍ଥିକ ସଙ୍କଟ ଓ ରାଜନୈତିକ ଅସ୍ଥିରତା ପରିପ୍ରେକ୍ଷୀରେ ରାଷ୍ଟ୍ରପତି ଏହି ପଦକ୍ଷେପ ନେବେ। ରାଜନୈତିକ ସଙ୍କଟ ଦୂରେଇବା ଲାଗି ଦେଶର ସମସ୍ତ ରାଜନୈତିକ ଦଳକୁ ନେଇ ଏକ ଅନ୍ତରୀଣ ସରକାର ଗଠନ ଲାଗି ଯେଉଁ ପ୍ରସ୍ତାବ ଆସୁଛି, ତାହାକୁ ବି ରାଜପକ୍ଷ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା କରିବା ଲାଗି ଏକ ଜାତୀୟ ପରିଷଦକୁ ନିଯୁକ୍ତି ଦିଆଯିବା ପ୍ରସ୍ତାବରେ ରାଷ୍ଟ୍ରପତି ସହମତ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ହଟାଇବା ଲାଗି ରାଷ୍ଟ୍ରପତିଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁଖପାତ୍ର। ବର୍ତ୍ତମାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦରେ ଦୁଇ ଭାଇ ରହିଥିବା ବେଳେ ରାଜପକ୍ଷ ପରିବାରର ଅନ୍ୟ ତିନି ସଦସ୍ୟ କ୍ୟାବିନେଟ୍ରୁ ଇସ୍ତଫା ଦେଇସାରିଛନ୍ତି। ଅନ୍ତରୀଣ ସରକାରରେ ଅତି କମ୍ରେ 20 ଜଣଙ୍କୁ ନେଇ କ୍ୟାବିନେଟ୍ ଗଠିତ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଗୋଟାବାୟା କହିଥିଲେ, ମହିନ୍ଦା ପ୍ରଧାନମନ୍ତ୍ରୀ ରହିବା ଲାଗି 117 ସାଂସଦ ଚାହୁଁଛନ୍ତି। ସେପଟେ ଦେଶରେ ଖାଦ୍ୟ, ଇନ୍ଧନ, ବିଜୁଳି ଓ ମେଡିସିନ ସଙ୍କଟ ଗମ୍ଭୀର ହୋଇଥିବା ସତ୍ତ୍ୱେ ସମାଧାନର ବାଟ ବାହାରି ପାରିନାହିଁ। ଚଳିତ ବର୍ଷ ଶ୍ରୀଲଙ୍କା ବୈଦେଶିକ ଋଣ ବାବଦକୁ 7 ବିଲିୟନ ଡଲାର ଦେବ ଏବଂ 2026ରେ ଆଉ 25 ବିଲିୟନ ଡଲାର ପ୍ରଦାନ କରିବ ବୋଲି ସୂଚନା ମିଳିଛି।